ଯୁବ ଦିବସ ଅବସରରେ ମୋର ଯୁବବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଗୋଟେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଆଜି ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରାଗଲା। ସବୁ ଆମର ନିର୍ବାଚନ ମଣ୍ଡଳୀର ଛଅଟା ଯାକ +3 କଲେଜରେ, ଡିଗ୍ରୀ କଲେଜରେ ଆମର ଯୁବମାନଙ୍କର ପ୍ରତୀକ ସ୍ୱାମୀ ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତି ଆମେ ଆଜି ଉନ୍ମୋଚନ କଲୁ। ଆଉ ଗୋଟେ ବାର୍ତ୍ତା ଦିଆଯାଉଛି ଯେ ଯୁବ ଶକ୍ତି ହେଉଛି ରାଷ୍ଟ୍ର ଶକ୍ତି। ଆଉ ଆଗାମୀ ଦିନରେ ଯେତେବେଳେ ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆମେ ବିକଶିତ ଭାରତ ବାୟ 2047ର ପରିକଳ୍ପନା କରୁଛୁଁ, ଯୁବଶକ୍ତିର ଆଗକେ ବଢ଼ାବାରଟା, ଆମର ଭାରତୀୟ ପରମ୍ପରା, ଇଣ୍ଡିଆନ୍ ନଲେଜ ସିଷ୍ଟମ୍ ଇ ଉପରେ ଆମେ ନିଜେ ଯଦି ଜୋର ଦେମା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତବର୍ଷ ଆତ୍ମନିର୍ଭର ଭାରତ ହେବା, ସ୍ୱଦେଶୀ ବ୍ୟବହାର କରବାର ଆଡ଼କେ ଆସବା, ଆମର ଇକୋନୋମି ପୃଥିବୀର ଥାର୍ଡ଼ ଇକୋନୋମି ଆଡ଼କେ ଯିବା।